सरकार का माल दरिया में डाल ନୀତିରେ ଚାଲିଛି ଆସିକା ଏନ୍ଏସିର ଫେଭର ରୋଡ କାର୍ଯ୍ୟ। ପ୍ରଶାସନ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା। ଦିନ ଦୁଇ ପ୍ରହରରେ ସରକାରୀ ଅର୍ଥ ହରଲୁଟ। ସହରାଞ୍ଚଳର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାର ବ୍ୟତିକ୍ରମ ଗଞ୍ଜାମ ଜିଲ୍ଲାର ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲିଥିବା ଫେଭର ରୋଡରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ପ୍ରାୟ 5 କୋଟି ଟଙ୍କା ଆସିଥିଲା। ଆସିକା ସହରର 18ଟି ୱାର୍ଡରେ କଂକ୍ରିଟ ରୋଡ କିଛି ବର୍ଷ ହେଲା ନିର୍ମାଣ ହୋଇଛି। କଂକ୍ରିଟ ଭଲ ଥିବା ରୋଡକୁ ଖୋଳି ଫେଭର ରୋଡ ନିର୍ମାଣ ଚାଲିଛି। ଆଉ କେତେକ ସ୍ଥାନରେ କଂକ୍ରିଟ ରୋଡ ଉପରେ ଫେଭର ରୋଡ ନିର୍ମାଣ କରାଯାଉଛି। ଫେଭର ରୋଡ ନିର୍ମାଣ ପାଇଁ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏହି ନିମ୍ନମାନର କାର୍ଯ୍ୟ ଚାଲିଛି, ଯାହାକୁ ନେଇ ଅଭିଯୋଗ ହେଲେ ନିର୍ବାହୀ ଅଧିକାରୀ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଅଭିଯୋଗ ଉଠିଛି। କେତେକ ଅନଭିଜ୍ଞ ଠିକାଦାର ଓ କିଛି ଗୋଦି ମିଡିଆକୁ ଢାଲ କରି ଏହି ନିମ୍ନମାନର କାର୍ଯ୍ୟ ଚାଲିଥିବା ଏବେ ଚର୍ଚ୍ଚା ହେଉଛି। କେତେକ ୱାର୍ଡରେ ଫେଭର ରୋଡ ନିର୍ମାଣର ମାସେ ହୋଇଛି। କେଉଁଠି ଭୁଶୁଡ଼ି ଗଲାଣି ତ କେଉଁଠି ଦବିଗଲାଣି। ଏହି ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିପରି ଚାଲିଛି ଏହି ଫେଭର ରୋଡର ନିର୍ମାଣ କାର୍ଯ୍ୟ। କାର୍ଯ୍ୟ ନିର୍ମାଣ ବେଳେ ଦାୟିତ୍ୱରେ ଥିବା ଅଧିକାରୀ କିମ୍ବା ଯନ୍ତ୍ରୀଙ୍କର ଦେଖା ନାହିଁ। ଏହି ନିର୍ମାଣ ରାତ୍ର ସମୟରେ କେତେକ ସ୍ଥାନରେ ହେଉଛି। ଅଧିକାରୀଙ୍କ ଆଶୀର୍ବାଦ ଯୋଗୁଁ ଏହି ନିମ୍ନମାନର କାର୍ଯ୍ୟ ଚାଲିଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ କେହି ପ୍ରଶ୍ନ କଲେ ବାବୁ ଚୁପ୍ ରହିବା ସହ ଏହି ଦୁର୍ନୀତିକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ନେଇ ଚର୍ଚ୍ଚା ଉଠୁଛି। ତୁରନ୍ତ ଜିଲ୍ଲାପାଳ ଏହି ଫେଭର ରୋଡ ନିର୍ମାଣ ସ୍ଥଳକୁ ଅଚାନକ ଆସିଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଆଲୋଚନା ହେଉଛି ଏବଂ ଜିଲ୍ଲା ଭିଜିଲାନ୍ସ ଦ୍ୱାରା ତଦନ୍ତ ପରିସରଭୁକ୍ତ କରାଗଲେ ବାବୁମାନଙ୍କର ଅସଲ ମୁଖା ଖୋଲିଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।